ତେବେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ଜିଲ୍ଲା ପ୍ରଭାବିତ ହେଉଛି ଅଧିକ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ଏହି ପାଞ୍ଚଟି ଜିଲ୍ଲାରେ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଜଗତସିଂହପୁର ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସରୋଜ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ଜିଲ୍ଲାରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି?
ଦେଖନ୍ତୁ ଅଭିନ୍ନ, ଯାହା ସୂଚନା ମିଳିଛି କି ବର୍ତ୍ତମାନ ବର୍ଷାର ପରିମାଣ ଧୀରେ ଧୀରେ ବଢୁଛି ଏବଂ ପବନର ଗତି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯାହା ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଉଥିଲୁ, ଜିଲ୍ଲାପାଳଙ୍କର କହିବା କଥା ଯେ ସବୁ ବିଡିଓ ଏବଂ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଯୋଉ ଯୋଉ ଜାଗାରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ନିକଟବର୍ତ୍ତୀ ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏବଂ ବର୍ତ୍ତମାନ ସମସ୍ତ ବିଡିଓ ତହସିଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସନ୍ଧ୍ୟା ସମୟ ପୂର୍ବରୁ ସେଠି ଲୋକ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ଏବଂ ନିକଟବର୍ତ୍ତୀ ଏରସମା, ବାଲିକୁଦା ଅଞ୍ଚଳ, ପାରାଦୀପ ଅଞ୍ଚଳରେ ଯେଉଁମାନେ ଲୋକ ଅଛନ୍ତି, ସେମାନଙ୍କୁ ତୁରନ୍ତ କେମିତି ଏଭାକୁଏଟ୍ କରାଯିବ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ସେଥିପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହା ସୂଚନା ମିଳୁଛି କି ବର୍ତ୍ତମାନ ବର୍ଷା ଏବଂ ପବନ ଧୀରେ ଧୀରେ ବୃଦ୍ଧି ପାଇବାରୁ ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏମିତି ଯଦି ଦେଖିବାକୁ ମିଳିବା, ବର୍ତ୍ତମାନ ଗ୍ୟାସ, ରାସନ ସାମଗ୍ରୀ ମଧ୍ୟ ମାର୍କେଟରେ ଧୀରେ ଧୀରେ ରେଟ୍ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହୁଏ, ସାଧାରଣ ଲୋକଙ୍କୁ ସୁବିଧା ଦିଆଯାଇଛି। ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ପ୍ରକାର ମେଡିସିନ ଠୁ ଆରମ୍ଭ କରି ଡାକ୍ତର ମଧ୍ୟ
ତେବେ ସରୋଜ, ନିର୍ଦ୍ଦିଷ୍ଟ ଭାବରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବା କେତେ ପରିବାରକୁ ସ୍ଥାନାନ୍ତର କରାଯିବ ଏରସମା, ବାଲିକୁଦା ଏବଂ ପାରାଦୀପ ଅଞ୍ଚଳରୁ, ସେ ନେଇ ରୋଡମ୍ୟାପ୍ ତିଆରି ହୋଇସାରିଛି କି?
ନିଶ୍ଚିତ ଭାବରେ ଯାହା ଜିଲ୍ଲାପାଳଙ୍କର କହିବା କଥା ଯେ ଆବଶ୍ୟକ ପଡ଼ିଲେ ବର୍ତ୍ତମାନ ପ୍ରାୟ ପାଖାପାଖି 3000ରୁ 4000 ଲୋକଙ୍କୁ ସେମାନେ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆ ସରିଛି। ତେଣୁ ଆଜି ସନ୍ଧ୍ୟା ଭିତରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ଜିଲ୍ଲାପାଳଙ୍କର କହିବା କଥା।
ମୁଁ ଟିକେ ଆପଣ ଅଟକିବା ପାଇଁ ଚାହିଁବି। ଆମ ସହିତ ଜଗତସିଂହପୁରର ଜିଲ୍ଲାପାଳ ମ୍ୟାଡ଼ାମ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ ଯୋଡ଼ି ହୋଇସାରିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଜଗତସିଂହପୁର ଜିଲ୍ଲାରେ କେତେ ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିପାରେ ଏବଂ ପ୍ରଶାସନର ପ୍ରସ୍ତୁତି କେମିତି ରହିଛି? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ଆମେ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଜଗତସିଂହପୁର ଆମ ପ୍ରତିନିଧି ସରୋଜ ସାହୁ ଯାହା ସୂଚନା ଦେଉଥିଲେ, ଏରସମା, ବାଲିକୁଦା ଓ ପାରାଦୀପରେ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ବ୍ୟବସ୍ଥା କରାଯିବ ଆବଶ୍ୟକ ପଡ଼ିଲେ ଏବଂ ସ୍ଥିତି ଏମିତି ହୋଇଛି। ଆମ ସହିତ ଜଗତସିଂହପୁର ଜିଲ୍ଲାପାଳ ମ୍ୟାଡ଼ାମ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଜଗତସିଂହପୁର ଜିଲ୍ଲାରେ ପାଖାପାଖି କେତେ ଲୋକଙ୍କୁ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ପଡ଼ିପାରେ ଏବଂ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି ରହିଛି?
ହଁ, ଆମର ଯେମିତି ଏବେ ଆଲର୍ଟ ଅନୁସାରେ ଏଇଟା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ କୁହାହଉଛି, ତ ସେଇ ଅନୁସାରେ ଆମେ ସବୁ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛୁ କି ଆଜି ଇମିଡିଏଟଲି ଏବେ ଲଞ୍ଚ ପରେ ପରେ ଯୋଉ ବି ଆମର ଲୋ ଲାଇଙ୍ଗ ଏରିଆଜ ଅଛି କିମ୍ବା ନିଡ୍ ବେସ୍ଡ ଲାଗୁଛି ଯୋଉଠି ଲୋକଙ୍କୁ ଇଭାକୁଏଟ୍ କରିବା ପଡିବ, ସେଇଠି ସେମାନେ ଇମିଡିଏଟଲି କନସର୍ଣ୍ଣ ଆମର ଯୋଉ 45 ସାଇକ୍ଲୋନ ସେଲ୍ଟର୍ସ ଅଛି, ପ୍ଲସ୍ ତା ବାଦେ ବି ଯୋଉଠି ସ୍କୁଲ କି ଆଉ ଯୋଉ ଏମିତି ଜାଗା ଥିବ, ସେଇଠି ସ୍ଥାନାନ୍ତରଣ କରିବେ। ଫ୍ରି କିଚେନ ପାଇଁ ନିର୍ଦ୍ଦେଶ ଦିଆହେଇଛି। ପ୍ଲସ୍ ଆମର ଓଡ୍ରାଫ ଟିମ୍ ଅଲରେଡି ଥିଲେ, ଏନଡିଆରଏଫ ଆଉ ଗୋଟେ ଟିମ୍ ସେ ଏବେ ଆସୁଛନ୍ତି କଟକରୁ। ତ ଏଇଭଳି ସବୁ ପଦକ୍ଷେପ ଆମର ନିଆ ହଉଛି।
ମ୍ୟାଡ଼ାମ, କେତେ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଆବଶ୍ୟକ ପଡ଼ିପାରେ ପାଖାପାଖି, ସେ ନେଇ କୌଣସି ପ୍ରକାର ପ୍ରାଥମିକ ପ୍ରସ୍ତୁତି ବା ଆକଳନ କରାଯାଇଛି କି?
ନାଇଁ, ଯେମିତି ୟୁଜୁଆଲି ଆମର ଥାଏ, ଯେମିତି ଏରସମା, ବାଲିକୁଦା, କୁଜଙ୍ଗ, ପାରାଦୀପ, ସେଇ ଏରିଆକୁ ୟୁଜୁଆଲି ଲୋକମାନେ ଙ୍କର ଗୋଟେ ଥାଏ, ଏଇଠି ବେଶୀ ଦରକାର ପଡିପାରେ। କିନ୍ତୁ ଆମେ ଅନ୍ୟ ବ୍ଲକ୍ସ, ଆମେ ସବୁ ବ୍ଲକ୍ସକୁ ଇକ୍ୱାଲି ଆଲର୍ଟ ରଖିଛୁ। ଯେହେତୁ ଯେମିତି ଏବେ ରିସେଣ୍ଟ ଯୋଉ ବର୍ଷା ହେଇଥିଲା, ସେଇଠି ବି ରଘୁନାଥପୁର ଏରିଆର ବି କିଛି ଆମର ଲୋକ ଅଞ୍ଚଳର ଲୋକମାନଙ୍କୁ ସେଲ୍ଟରରେ ରଖା ହେଇଥିଲା। ତ ସେଇଭଳି ଆମେ ସବୁ ବ୍ଲକ୍ସକୁ ଆଲର୍ଟ ରଖିଛୁ ଆଉ ନିର୍ଦ୍ଦେଶ ଦେଇଛୁ, ଯୋଉଠି ବି ଲିବରାଲ ଆମେ ହେଇକି କହିଛୁ ଦରକାର ପଡୁଛି, ସେ ଲୋକଙ୍କୁ ସେଠି ସ୍ଥାନାନ୍ତରିତ କରିବେ।
ଓକେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଜଗତସିଂହପୁର ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ ଏବଂ ସେ ଯାହା କହୁଥିଲେ, ବିଶେଷ ଭାବରେ ଏରସମା, ବାଲିକୁଦା, କୁଜଙ୍ଗ ଏବଂ ପାରାଦୀପ ଏସବୁ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିପାରେ, କିନ୍ତୁ ଅନ୍ୟାନ୍ୟ ତମାମ ବ୍ଲକକୁ ଆଲର୍ଟରେ ରଖାଯାଇଛି। ଜଗତସିଂହପୁର ଜିଲ୍ଲାପାଳ କହିବା କଥା ହେଉଛି, ଜଗତସିଂହପୁରରେ ତମାମ ବ୍ଲକରେ ବିଡିଓ ଏବଂ ତହସିଲଦାରଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି ଏବଂ ଲୋକଙ୍କୁ କୌଣସି ମତେ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରିବା ପାଇଁ ମଧ୍ୟ କୁହାଯାଇଛି। ଏଥିପାଇଁ ଫ୍ରି କିଚେନର ବନ୍ଦୋବସ୍ତ କରାଯାଇଛି। ତା ସହିତ ଜଗତସିଂହପୁର ଓଡ୍ରାଫ ଟିମ୍ ପହଞ୍ଚି ସାରିଥିବା ବେଳେ ଗୋଟିଏ ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଜଗତସିଂହପୁରରେ ପହଞ୍ଚିବେ ଏବଂ ଏନ୍ଡିଆର୍ଏଫ୍ ଟିମ୍ କଟକରୁ ଜଗତସିଂହପୁର ଅଭିମୁଖେ ବାହାରି ସାରିଛନ୍ତି। ଏହା ସହିତ ଯାହା ଆମ ପ୍ରତିନିଧି କହୁଥିଲେ ଯେ 3000ରୁ 4000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଆବଶ୍ୟକ ପଡ଼ିପାରେ। ସରୋଜ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଜଗତସିଂହପୁର ଜିଲ୍ଲାରେ ଆଜି ସକାଳୁ କେମିତି ରହିଛି ବର୍ଷାର ଚିତ୍ର ଏବଂ ପବନର ବେଗ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅଭିନୟ, ସକାଳୁ ପ୍ରବଳ ମାତ୍ରାରେ ବର୍ଷା ଚାଲିଥିଲା ଏବଂ କିଛି ସମୟ ପାଇଁ ବର୍ଷା କମି ଯାଇଥିଲା ସହିତ ପବନ ଧୀରେ ଧୀରେ ବୃଦ୍ଧି ପାଉଥିଲା। କିନ୍ତୁ ପରେ ଦେଖିବାକୁ ମିଳିଛି ପ୍ରାୟ 2ଟା ସମୟ ଠାରୁ ବର୍ଷା ଲାଗି ରହିଛି, ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି ଏବଂ ପବନର ଗତି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଏହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ଆତଙ୍କିତ ସୃଷ୍ଟି ହେଇଛି। ଯେହେତୁ 1999 ମହାବାତ୍ୟା ତାଙ୍କ ମନରୁ ନ ଲିଭୁଣି, ଏଭଳି ପୁଣି ଏକ ମହାବାତ୍ୟାକୁ ସେମାନେ ସାମ୍ନା କରିବାକୁ ଯାଉଛନ୍ତି। ତେଣୁ ଦେଖିବାକୁ ଯାଉଛି ଯଦି ହୁଏତ ସେଇଭଳି ପରିମାଣରେ ବୃଦ୍ଧି ପାଇବ କି ତାଠୁ କମ ହବ। ହୁଡୁହୁଡ, ଫାଇଲିନ ଭଳି ବାତ୍ୟାକୁ ମଧ୍ୟ ଲୋକମାନେ ସମ୍ମୁଖୀନ ହେଇଛନ୍ତି। ତେଣୁ ଏସବୁ ଘଟଣା ଲୋକ ଜଗତସିଂହପୁରବାସୀଙ୍କ ପାଇଁ ମଧ୍ୟ ଦେଖିବାକୁ ଗଲେ ତିନି ଚାରୋଟି ବାତ୍ୟା ମାନେ ସମ୍ମୁଖୀନ ହେଇସାରିଲେଣି। ତ ନିଶ୍ଚିତ ଭାବରେ ସମସ୍ତେ ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନରୁ ଆରମ୍ଭ କରି ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ମଧ୍ୟ ସଜାଗ ଅଛନ୍ତି। ଯେଭଳି କୌଣସି ପ୍ରକାର ଜିରୋ କାଜୁଆଲିଟି ହେବା ପାଇଁ ଜିଲ୍ଲାପାଳଙ୍କର ଯାହା ନିର୍ଦ୍ଦେଶ ଅଛି, ଜିରୋ କାଜୁଆଲିଟି ହେବା ପାଇଁ ସେ ମଧ୍ୟ ଚେଷ୍ଟା କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ଯଦି କହିବା, ସମସ୍ତ ପ୍ରକାର ରାସନ ସାମଗ୍ରୀଠୁ ଆରମ୍ଭ କରି ସମସ୍ତେ କେମିତି ସୁରୁଖୁରୁରେ ରହିବେ ଏବଂ କୌଣସି କାହାର ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛି। ଏବଂ ଯାହା ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ତଳିଆ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପ୍ରଚାର କରାଯାଉଛି ଏବଂ କିଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ବାତ୍ୟା ଆଶ୍ରୟସ୍ଥଳୀ, ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ, ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ କି ଲୋକମାନେ ରହିପାରିବେ ଏବଂ ସେଠି ରହିଲା ପରେ ଲୋକମାନଙ୍କୁ କେମିତି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଡିଓ ଏବଂ ତହସିଲଦାର ସେମାନେ ଦାୟିତ୍ୱ ନେଇଛନ୍ତି। ଏବଂ ଯାହା ଦେଖିବାକୁ ମିଳୁଛି, ବର୍ଷା ଧୀରେ ଧୀରେ ବୃଦ୍ଧି ପାଉଛି, ତେଣୁ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ କଷ୍ଟ ହେଇପାରେ। ତେଣୁ ନିଶ୍ଚିତ ଭାବରେ ଏ ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ସରୋଜ, ଲଗାତାର ଭାବରେ ଜଗତସିଂହପୁର ଗୋଟେ ସମ୍ବେଦନଶୀଳ ଜିଲ୍ଲା ଭାବରେ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ 99 ମହାବାତ୍ୟା ଫାଇଲିନ୍ ଭଳି ସ୍ଥିତିକୁ ଜଗତସିଂହପୁର ସାମ୍ନା କରିଛି ଏବଂ ବର୍ତ୍ତମାନ ଗୋଟେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ ସାମ୍ନାକୁ ଆସୁଛି, ତା ପୂର୍ବରୁ ଜଗତସିଂହପୁରରେ ଝଡ଼ ତୁଫାନର ପ୍ରଭାବ କିଛି ମାତ୍ରାରେ ଦେଖିବାକୁ ମିଳିଲାଣି। ପବନର ବେଗ ବୃଦ୍ଧି ପାଉଛି ଏବଂ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ସରୋଜ, ଯେ ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ତମାମ ବନ୍ଦୋବସ୍ତ କରୁଛି। ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ପ୍ରସ୍ତୁତି କରାଯାଇଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚୁଛନ୍ତି। ତା ସହିତ ତମାମ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଖୋଲି ଦିଆଯାଇଛି। ଆବଶ୍ୟକ ପଡ଼ିଲେ ନିକଟରେ ଥିବା ସୁରକ୍ଷିତ ସ୍କୁଲ ବା କଲେଜ ବିଲ୍ଡିଂରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, ସେ ନେଇ ସୂଚନା ଦେଉଥିଲେ ଜଗତସିଂହପୁର ଜିଲ୍ଲାପାଳ।